କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ କୁସୁଲା ଗାଁର ଏ ହେଉଛି ଅଙ୍ଗଦପଡ଼ାର ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଅମୃତ ମହୋତ୍ସବ ମନାଇ ସାରିଛି, କିନ୍ତୁ ଆଦିବାସୀ ପରିବାର ଏବେ ବି ନିଃସହାୟ, ଅସହାୟ ଓ ଅବହେଳିତ ଜୀବନଯାପନ କରୁଛନ୍ତି। ଏକବିଂଶ ଶତାବ୍ଦୀର ଏହା ଏକ ଜ୍ୱଳନ୍ତ ଓ ଜୀବନ୍ତ ପ୍ରମାଣ। ଝାଟି ମାଟି କୁଡ଼ିଆ ଉପରେ ପଲିଥିନ୍ ଛାଉଣି କରି ଦୁଃଖଦ ଓ ଦୟନୀୟ ଅବସ୍ଥାରେ ରହୁଛନ୍ତି ଏହି ନିରୀହ ଆଦିବାସୀ ପରିବାର। ଏକବିଂଶ ଶତାବ୍ଦୀର ଏହି ଘର ଆପଣମାନଙ୍କୁ ଦେଖନ୍ତୁ, ନିଶ୍ଚୟ ବୁଝିଯିବେ। ଅବସ୍ଥା ଓ ବ୍ୟବସ୍ଥାକୁ ସରକାରୀ ବାବୁମାନେ ଆଖିକୁ ଦେଖାଯାଉ ନାହିଁ କି କିଛି ଶୁଣାଯାଉ ନାହିଁ ଏମାନଙ୍କ ଦୁଃଖ ଓ ଦୁର୍ଦ୍ଦଶାର କାହାଣୀ। ଏ ସାହିରେ ନା ଅଛି ବିଜୁଳି, ନା ରାସ୍ତା, ନା ଘରଟିଏ। ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର କାହା ପାଇଁ ଉଦ୍ଦିଷ୍ଟ? ଆଦିବାସୀଙ୍କୁ ପକ୍କା ଘର କ'ଣ ସ୍ୱପ୍ନ? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରିବ ଯିଏ ଥରେ ଦେଖିବ ଏ ଘରମାନଙ୍କୁ। ଆମ ନିର୍ମଳ ଟିଭି ପ୍ରତିନିଧିଙ୍କ ଆଗରେ ସରକାରଙ୍କୁ ଗୁହାରି କରନ୍ତି ଏହି ସରଳ ନିରୀହ ଆଦିବାସୀମାନେ। ଆମେ ତ ଅସହାୟ, ଆମେ ତ ନିରାଶ୍ରୟ, ହେ ସରକାର ଆମକୁ ଘର ଖଣ୍ଡେ ଦିଅ, ହେ ସରକାର ଆମକୁ ବିଜୁଳି ଟିକେ ଦିଅ, ଆମ ଦୁଃଖୀ ଜୀବନର ଗୁହାରି ଶୁଣ, ଆପଣ ଦୟାକଲେ ନୂତନ ଜୀବନ ନୂତନ ଆଲୋକର ଝଲକ ଦେଖିପାରିବୁ। ଏମିତି ଗୁହାରି କରିଛନ୍ତି ସରକାରଙ୍କୁ।
ତୁମର ନାଁ?
ମୋର୍ ନାଁ ଲଖ ମାଝି।
କେନ୍ ଗାଁ?
ଅଙ୍ଗଦପଡ଼ା, କୁସୁଲା ଅଙ୍ଗଦପଡ଼ା।
କେନ୍ ପଞ୍ଚାୟତ?
ଜୁରାଡୁବୁରା ପଞ୍ଚାୟତ।
କେନ୍ ବ୍ଲକ?
ଆମର କର୍ଲାମୁଣ୍ଡା ବ୍ଲକ।
ଆଉ ଆପଣଙ୍କର କାଣା ଅସୁବିଧା ବାବା?
ମୋର୍ ସବୁ ଅସୁବିଧା ବୁଆରେ, ଦେଖୁଛୁ ଘର ନାଇଁ, ଦୁଆର ନାଇଁ, ଆରୁ ସବୁ ଘର ଭୁଷୁଲି ଗଲା। ମୋର୍ ରହିବାର୍ ଲାଗି ଜାଗା ନାଇଁ, ଏକରେ ଲାଇନ୍ ନାଇଁ, ଫାଇନ୍ ନାଇଁ, କିଛି ନାଇଁ।
ତ ଇନ୍ଦିରା ଆବାସ ନାଇଁ ପାଇଁ?
ନାଇଁ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ବାବା?
ମୁଇଁ କାଣା ଚାହିଁମି ବୁଆରେ, ମୋର୍ ରହିବାର୍ ଲାଗି ଛାତଲ୍ ଟିକେ ମୋକେ ଦରକାର। ଘର ଯଦି ନାଇଁ ହେଲା ବୋଲେ ମୁଇଁ କାଁ ଗାଈ ଗୋରୁ ଯାଇ ପଦାନେ ରହେମି କେଁ?
ତୁମର ନାଁ?
ଜଗବନ୍ଧୁ ମାଝୀ।
କେନ୍ ଗାଁ?
କୁସୁଲା ଅଙ୍ଗଦପଡ଼ା।
ପଞ୍ଚାୟତ କେନ୍ଟା ବାବା?
ଜୁରାଡୁବୁରା।
ଆଉ ବ୍ଲକ?
କର୍ଲାମୁଣ୍ଡା।
ତ ଏବେ ତୁମର ଅସୁବିଧା କାଣା ଅଛି ବାବା?
ଏ ବାବା ଦେଖୁଛ, ଏଇଟା ଘର ସବୁ ଭାଙ୍ଗି ଯାଇଛି, ରହିବାକେ ଜାଗା ନାଇଁ କି ରହିବାକେ ବାସନ୍ତରା ନାଇଁ। ଆରୁ ଭାଙ୍ଗି ଯାଇଛି।
ଆଉ ଭାଙ୍ଗିଗଲା ଯେତେବେଲେ ଆରେ ଆଜ୍ଞା ପାଖକେ ଯାଇକରି ତିରପାଲ ନେଇ ଆନି?
ନାଇଁ ଆନି ଆଜ୍ଞା।
ତ ଅସୁବିଧାରେ ଏବେ ରହୁଛ?
ଏବେ ରହୁଛୁ ଅସୁବିଧା ନାଇଁ।
ଘର ଭାଙ୍ଗି ଯାଇଛି?
ଘର ଭାଙ୍ଗି ଯାଇଛି।
ତ ବର୍ତ୍ତମାନ କାଣା ଚାହୁଁଛ ବାବା?
ଆମକେ ଘର ଖାଲି ଦରକାର, ଆରୁ ରହିବାକେ ଟିକେ ଆମକେ ମୁଡ଼ ନୁକାବାର କାଜି ଟିକେ ଦରକାର, ଆରୁ ଲାଇନ୍ ଫାଇନ୍ ଟିକେ ଦରକାର। ଆଦିବାସୀ ଆମେ।
କଳାହାଣ୍ଡି ଜିଲ୍ଲାର ଗାଉଁଲି ବିଚାର ମଞ୍ଚର ସଭାପତି ଉତ୍ସବ ସାହୁଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଏଇ ଯେଉଁ ଜନସାଧାରଣ ଅଛନ୍ତି, ଏମାନଙ୍କର କେଉଁ ପ୍ରକାର ଅସୁବିଧା ଅଛି, ସେ ଉପରେ ଆପଣ କିଛି କହିବେ?
ଏଇଟା ଆଦିବାସୀ ପରିବାର ମାନେ ଆମର୍ କୁସୁଲା ଗାଁର ଅଙ୍ଗଦପଡ଼ାରେ ରହୁଛନ୍। ଏମନକେ ଘର ଭାଙ୍ଗବାର ସତ୍ତ୍ୱେ କର୍ଲାମୁଣ୍ଡା ତହସିଲଦାର ତିରପାଲ ଜରିଟେ ବି ଦେଇ ନାଇଁ ପାରଲେ। ଘରର ବ୍ୟବସ୍ଥା ତ ଦୂରର କଥା। ତ ମୁଇଁ ନିବେଦନ କରମି ସରକାରକେ ଯେ ଏଇ ଆଦିବାସୀ ପରିବାରମାନଙ୍କର ପ୍ରତି ସଦୟ ହେଇକରି ଏମନକେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରର ବ୍ୟବସ୍ଥା କରିବେ ଏବଂ ଇ ପଡ଼ାକେ ସଂଯୋଗ କରୁଥିବା ରାସ୍ତା ମାତ୍ର 50 ମିଟର ଭିତରେ ରାସ୍ତା ଯେନ୍ଟାକି ସଂଯୋଗ ହେଇନି ପାରବାର୍, ଏମାନଙ୍କର ରାସ୍ତା ଗୋଟେ କରିଦେବେ। ଏତ୍କି ମୁଇଁ ନିବେଦନ କରମି ଗାଉଁଲି ବିଚାର ମଞ୍ଚ ସଭାପତି ହିସାବରେ। ଗାଁର ଉନ୍ନତି ଦେଶର ଉନ୍ନତି, ତେଣୁକରି ସମସ୍ତ ପ୍ରଶାସନ ତତ୍ପର ହେଇକରି ଏଟାକେ ଦୃଷ୍ଟି ଦେବେ। ଆଦିବାସୀ ସରଳ ବିଶ୍ୱାସୀ, ଏମାନଙ୍କୁ ନିର୍ଯାତନା ଦେଇ ଦେଇ ବହୁତ ନିର୍ଯାତିତ ଏମାନେ ହେଇସାରିଲେନେ। ଏମାନଙ୍କର ହାତରେ ସାରା ଭାରତ ତିଆରି ହେଇଛେ ଆରୁ ଏମାନେ ପୁରସ୍କୃତ ହେବାର ଯୋଗ୍ୟ। କିନ୍ତୁ ଇଏ ଆଦିବାସୀ ଆଜି ଅବହେଳିତ। ଆଜି 2022 ମସିହାରେ ଏମାନେ ଏତେ ପଛରେ ଅଛନ୍, ମୋତେ ଦେଖିକିରି ବହୁତ ଦୁଃଖ ଲାଗଲା। ତେଣୁକରି ନିର୍ମଳ ଟିଭି ମାଧ୍ୟମରେ ସରକାରଙ୍କୁ ନିବେଦନ କର୍ମି ଯେ ସରକାର ଏମାନଙ୍କର ପ୍ରତି ସୁଦୃଷ୍ଟି ଦେବେ ଆର୍ ଅତି ଅଳ୍ପ ସମୟରେ ଏମାନଙ୍କର ଲାଗି ରାସ୍ତା ଗୋଟେ ନିର୍ମାଣ କରାଇଦେବେ ଆଉ ଏମାନଙ୍କର ଘରର ବ୍ୟବସ୍ଥା କରିବେ। ଏତ୍କି ହେଲେ ମୁଇଁ ନିବେଦନ କର୍ମି।
ଭାଇ, ତୁମର ପରିଚୟ?
ମୋର୍ ନାଁ ଆଜ୍ଞା ଶଙ୍କର ମାଝୀ।
କେନ୍ ଗାଁ?
ବୁଝିଲେ କି ନାଇଁ? ମୁଇଁ କୁସୁଲା ଅଙ୍ଗଦପଡ଼ାର।
ହଁ, ପଞ୍ଚାୟତ କେନ୍ଟା?
ବୁଝିଲେ ନାଇଁ? ପଞ୍ଚାୟତ ମୋର୍ ଜୁରାଡପଡ଼ା।
ଆଉ ବ୍ଲକ?
ବ୍ଲକ କର୍ଲାମୁଣ୍ଡା।
ତ ଆପଣଙ୍କର ବର୍ତ୍ତମାନ ଅସୁବିଧା କାଣା ହେଉଛି?
ଅସୁବିଧା ବେଲେ ଆଜ୍ଞା ସବୁ ଅସୁବିଧା ଅଛେ। ରୋଡ଼ ନେଇ, ରାସ୍ତା ନେଇ, ଘର ନେଇ, ଲାଇନ୍ ନେଇ, ଫାଇନ୍ ନେଇ, କିଛି ନେଇ, ମିଲେ କି ନାଇଁ।
ତ ଇନ୍ଦିରା ଆବାସ ନାଇଁ ପାଇଁ ଦିନ ତ?
କିଛି ନାଇଁ ପାଇବା ଆଜ୍ଞା। ମୋର୍ ଦୁଇଟା ଛୁଆ ବି ଅଛନ୍, ମାଇଝି ଅଛେ। ହେଁ, ମୁଇଁ ଯେନ୍ ଗୁଲଗୁଲାନେ ଅଛେଁ, ଇଟା ମୋର୍ ଘରେ ଆଜ୍ଞା, ଇନେ ରହୁଛେଁ ମୁଇଁ। ଇଟା ଦେଖୁନ୍, ମିଲେ କି ନାଇଁ?
ତ ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ମତେ ଆଜ୍ଞା ଘର ଟିକେ ମିଲଲେ ଆରୁ ଲାଇନ୍ ଟିକେ ଲାଗଲେ କି ରାସ୍ତା ଟିକେ ହେଲେ ମୁଇଁ ଏତ୍କି ଏକା ଚାହୁଁଛେଁ, କିଛି ନାଇଁ ଚାହେଁବା।
ମୁଇଁ ଆଜ୍ଞା ଯେତେ ନେତା ମନ୍ତ୍ରୀ ନେଇ ଅଛତ କେଁ ଭୋଟ ଦଉଛୁଁ, ସରପଞ୍ଚକେ ଜିତାନୁ, ଆମର କଥା ନାଇଁ ଶୁଣବା ଆଜ୍ଞା। ପାଲ୍ ଗୁଟେ ଲାଗି 8 ଦିନ 10 ଦିନ 9 ଦିନ ପାଲ୍ ଗୁଟେ ନାଇଁ ପାଇନି, ବୁଝିଲେ କି ନାଇଁ?
ଆରେ କାଣା କହିଲେ?
ଆରେ ବୋଇଲେ ଆମେ ଦେଖିଯିମୁ, ଆମେ ଇନକ୍ୱାରି କରିଯିମୁ ବୋଇଲେ ସେ ଇନକ୍ୱାରି ନେଇ ଆସି ଆଜ୍ଞା, ଇନକ୍ୱାରି ନେଇ ଆସି, ଆଜ ଘର ତକ୍ ଇନକ୍ୱାରି ନେଇ ଆସବା।
ଇନକ୍ୱାରିରେ ଆସିଲେ
ହେଟା ମୋର୍ ଘର ଢସକିଛେ, ହେଡ଼େ ଢସକିଛେ ମୋର୍ ଘର, ନାଇଁ ବୁଲି ଆସି।
ଆପଣଙ୍କର ଆର୍ କେନ୍ଟା
ମୋର୍ ଆରେ ଆମର ଜୁରା ଡବରା ଅଛନ୍।
ଜୁରା ଡାବରା, ସେ କହିବାର ସତ୍ତ୍ୱେ ବି ଇନକ୍ୱାରିରେ ନେଇ ଆସି।
ହଁ, ନାଇଁ ଆସି ଆଜ୍ଞା, ନାଇଁ ଆସି, ଆରୁ ଚେକ୍ ଫେକ୍ ବି ନାଇଁ କରି। ମୁଇଁ କମ୍ପ୍ଲେନ୍ ଦେଇଥିନି ଯାଇକରି, ବୁଝିଲେ କି ନାଇଁ? ଆରୁ ଇଟା ତ ଦେଖୁଛ, ଏଇ ଜରି ଜୁରା ଢାବି କରି ଆସି ଗଲେ ଢସକି ଲାଗେ, ଜରି ଜୁରା ଢାବି କରି ରହୁଛୁଁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।